ଆସିଲୁ ରେ ହାତେ ଯେବେ ତୁଳି ଧରି, ଆହା ତୁଳି ଧରି, ମୋ ଦେହରେ ଦେଲୁ ପ୍ରେମର ରଙ୍ଗ ଯେବେ ବୋଳି, ଆହା ଯେବେ ବୋଳି, ରଖିନେଲୁ ଯେବେ ନଜର, ହେଇଗଲି ମୁଁ ଯେ ତୁମର, ମୁଁ ହେଇଗଲି ହେଇଗଲି ତୋର ନିଜର। ଓ ମୁଁ ହେଇଗଲି ହେଇଗଲି ତୋର ନିଜର। ତୋ ଦୁଇ ଆଖିକୁ ନୀତି ଚୁମୁଥିବି, ମୋ ସବୁ ସପନ ତୋ ନାଁରେ ବାନ୍ଧିବି।
ମୋ ଆଶା ନିଶ୍ୱାସ ପରା ସବୁ ତୁ ହିଁ, ମୋ ପ୍ରେମ ଦୁଆର ଖୋଲା ତୋ ପାଇଁ। ରଖିନେଲୁ ଯେବେ ନଜର, ହେଇଗଲି ମୁଁ ଯେ ତୁମର, ମୁଁ ହେଇଗଲି ହେଇଗଲି ତୋର ନିଜର। ହେଇଗଲି ହେଇଗଲି ତୋର ନିଜର। ମୁଁ କରେ ଭରସା ନିଜଠୁ ଅଧିକା, ମୁଁ ଯିଏ ତୋ ପାଇଁ ତୋ ପ୍ରେମେ ରାଧିକା।
ଓ ତୋ ପାଇଁ ମରୁଛି ଯେବେଠୁ ଦେଖିଛି, ମୋ ଭାଗ୍ୟ କହୁଛି ତୋ ପାଇଁ ଆସିଛି। ରଖିନେଲୁ ଯେବେ ନଜର, ହେଇଗଲି ମୁଁ ଯେ ତୁମର, ହେଇଗଲି ହେଇଗଲି ତୋର ନିଜର। ଓ ମୁଁ ହେଇଗଲି ହେଇଗଲି ତୋର ନିଜର।
ଆରେ, ମୁଁ ଏଠି କ'ଣ କରୁଛି? ମୁଁ ଏଠିକି କେମିତି ଆସିଲି? ବର୍ଷା ବି ପଡ଼ିଲାଣି।
ଶ୍ରଦ୍ଧା, ଯା ଦେଖ ଟିକେ କିଏ କବାଟ ବାଡ଼ଉଛି।
ତୁମେ ଯାଅ ଟିକେ ଦେଖ। ଯାଅ ତମେ।
ମର୍ଣ୍ଣିଂ ଭାଇ, ଚା ଆଣିଛି।
ଯା ଭିତରେ ରଖିଦେ।
ଦେବ ଭାଇ ଏଇଠି ଶୋଇଛନ୍ତି ନା କ'ଣ? ମୁଁ ଯାଉଛି ଦେବ ଭାଇ ପାଇଁ ଆଉ ଗୋଟେ ଚା ନେଇକି ଆସୁଛି।
ଆରେ ପାହାନ୍ତାରୁ ଦମ ନେଇଯାଇଛୁ ନା କ'ଣ? ଆଁ?
ଦେବ ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
ଭାଇ, ଏଠି କ'ଣ ଝିଅ ପାଟି ଶୁଭୁଛି?
ହେ, ବାଜେ କଥା। କ'ଣ ଝିଅ ପାଟି? କୋଉ ଝିଅ ପାଟି? କେହି ନାହାନ୍ତି ଏଠି।
ଭାଇ, ଏଇଠି ଝିଅ ପାଟି ଭାଇ, ଏଇ ବା କିଏ ଶୋଇଛି ଏଠି?
କେହି ନାହାନ୍ତି, କେହି ନାହାନ୍ତି ପା କହିଲି। ମୁଁ ତତେ କହୁଛି, କେହି ଶୋଇନାହାନ୍ତି। ହଁ, କେହି ଶୋଇନାହାନ୍ତି।
ହଁ ଭାଇ।
ନାଇଁ ପା, ମୁଁ କହିଲି ତୁ ମୋ ଆଖି ଦେଖ, ମୋ ଆଖିକୁ ଦେଖ, ଦେଖ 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 ଦେଖ। ମୁଁ ତୁ ମୋ ଭାଇ ନା? ଭାଇ ନା?
ଭାଇ, ବିଶ୍ୱାସ କର, ଦେଖୁନ ଝିଅ ପାଟି।
ତୁ ମୋ ଭାଇ ନା ନାହିଁ? ହଁ, ତୋର ମୋ କଥା ବିଶ୍ୱାସ ନାହିଁ?
ହଁ।
ବିଶ୍ୱାସ ନାହିଁ? ବିଶ୍ୱାସ ଅଛି ତ? ତାହେଲେ ମୁଁ ଯାହାକୁ ସତ କହୁଛି ନା ନାହିଁ? କ'ଣ ଭାଇ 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 କ'ଣ? ମୋ କଥା ବିଶ୍ୱାସ ଅଛି ନା ନାହିଁ? ତାହେଲେ ମୁଁ କହୁଛି ଏଠି।
ଭାଇ, ଏଇ ଦେଖ ଦେଖ ଦେଖ, ମିରରରେ ଦୌଡ଼ିକି ପଳେଇଗଲା। ଏଇ ଦେଖ ଦେଖ, ମୁଁ ଦେଖିଛି, ପଳେଇଗଲା, ଦେଖ। ଭାଇ, ଦେଖିଛି ଦେଖିଛି, ଭାଇ ଦେଖ, ଦୌଡ଼ି ପଳେଇଗଲା, ପଳେଇଗଲା ଭାଇ, ମୁଁ ଦେଖିଛି।
ହେଇ, ଏଇଟା ସକାଳ ମଚ, କାଲି ରାତିରେ ନିଶା। ହଁ, ଦେଖିଲି କୋଉଠି କୋଉଠି ଏଠି ତୋ ଛଡ଼ା କିଏ ଅଛି? ଦେଖିଲି କୋଉଠି ଅଛି କିଏ କିଏ? ଦେଖ ଦେଖ, ଏପଟ ଏପଟ ଦେଖ, ଉପରେ ଦେଖ, ଏପଟ ଦେଖ। ହଁ, କୋଉଠି ଅଛି କିଏ ଅଛି?
ଭାଇ, ଏଇଠି ଥିଲେ, ଏବେ ନାହାନ୍ତି।
ହେ, ବେକାର କଥା ଗୁଡ଼ା କହନା।
ମୁଁ ଦେଖିଛି ପରା, ସେ ଉଠିକି ଦୌଡ଼ିକି ପଳେଇଗଲେ।
ତୁ କିଛି ବି ଦେଖିନୁ, ତୁ ଖାଲି ଭାବୁଛୁ ଏଇଠି ଶୋଇଥିଲେ ଉଠିକି ପଳେଇଲେ। ମତେ ତ କାହିଁ କିଛି ଦେଖାଉନି, ତତେ ଏତେ କାହିଁ ଦେଖାଉଛି? ବୁଝିଲି, କାଲି ରାତିରେ ତୁ ଓଭରଡୋଜ୍ ନେଇଯାଇଛୁ। ଓଇ, ଏକା ଏକା ନେଇଛୁ ନା ସାଙ୍ଗରେ ଆଉ କିଏ ଥିଲା? ଦେଖ, ମୁଁ କାହାକୁ କିଛି କହିବିନି, ତୁ ବି କାହାକୁ କିଛି କହିବୁନି, ହେଲା? ଯା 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 ଯା।
ଭାଇ, ତମେ ପୁରା ଗୋଟାଏ ରାତି ଭିତରେ ପୁରା ଭଲ ହେଇଯାଇଛ। ମୁଁ ଦେଖୁଛି ପରା, ତମେ ଆଗରୁ ଯେମିତି ଥିଲ ଏବେ ବି ସେମିତି। ପାଗଳାମି ପୁରାପୁରି ଗାୟବ।
ଗୌରା ଭାଇ, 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 ଏ ମୋ ଗୌରା ଭାଇ, ଗୌରା ଭାଇ, ଗୌରା ଭାଇ, ମୋତେ ଚା ପିଇବୁନି? ହଁ, ମୁଁ ଚା ପିଇବି, ମୁଁ ଚା ପିଇବି, ମୋତେ ପିଏଇ ଦିଅ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଯାଅ ଯାଅ ଯାଅ, ପିଏଇ ଦିଅ ପ୍ଲିଜ୍।
ବେଳେବେଳେ ସେ ଏଲୋରା ମ୍ୟାଡ଼ାମଙ୍କଠୁ ଇଏ ଅଭି ଭାଇଙ୍କ ଉପରେ ମୋର ବେଶୀ ସନ୍ଦେହ ହେଉଛି।
ମୁଁ ଚା ପିଇବି, ଚା ପିଇବି।
ସିଧା ହେଇକି ଛିଡ଼ା ହୁଅ, ନହେଲେ ମୁଁ ଚା ପିଆଇ ପାରିବିନି। ଆଉ ମୋ ମୁଣ୍ଡ ଗରମ ହେଲେ ନା କ'ଣ ନାହିଁ କ'ଣ କରିବି। ମୁଁ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବି, ଶୀତ ଦିନ ନା। ନେ। ମୁଁ ଯାଉଛି।
କରିଯା କରିଯା, ଏବେ ତ ବେଳ ପଡ଼ିଛି, ହାକିମାତି ଦେଖଉଛୁ, ଦେଖା। ତତେ ଯଦି 500 ଥର ବସ୍ ଉଠ ନ କରେଇଛି ତାହେଲେ ମୋ ନାଁ ଅଭି ନୁହେଁ। ଗୋଟେ ମିନିଟ୍, ମୁଁ ଗୌରାକୁ ଯାହା କହିଲି ସିଏ ମୋର ଏ ଫ୍ଲପ୍ ଆକ୍ଟିଂ ପରେ ବି ବିଶ୍ୱାସ କଲା। ୟା ମାନେ ହେଲା ମୁଁ ନିରୀହ ହେବାର ଆଢ଼ୁଆଳରେ କିଛି ବି କରିପାରିବି, କିଛି ବି କହିପାରିବି, ତାପରେ ବି ଲୋକ ମୋତେ ବିଶ୍ୱାସ କରିବେ, କାରଣ ମୁଁ ପାଗଳ।
ଆଉ ପାଗଳ ଛୋଟ ପିଲା ସାଙ୍ଗରେ ସମାନ। ବର୍ତ୍ତମାନ ପାଇଁ ଏଇଟା ମୋର ଷ୍ଟ୍ରେନ୍ଥ। ମୁଁ ୟାକୁ ବହୁତ ଭଲ ଭାବରେ ନିଶ୍ଚୟ ବ୍ୟବହାର କରିବି। ହେଲେ କେମିତି?
ଗୌରା, କ'ଣ ହଉଛି ଏସବୁ? ତୁ ବ୍ଲାଙ୍କେଟଟା ଘୋଡ଼େଇକି ଝାଡୁ ଏଠି କ'ଣ କରୁଛୁ? ଯା ଏଠୁ।
ହଉ ହଉ।
ହଉ ବୋଲି କିଏ କହିଲା? ଏଇଟା ତ ଗୌରାର ସ୍ୱର ନୁହେଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ। ଆରେ କିଏ ଅଛ, ମୋତେ ପାଣି ଟିକେ ଦିଅରେ। ହୋ, ମୋ ତଣ୍ଟି ଶୁଖି ଯାଉଛି। ଆରେ ଏତେ ବେଳ ହେଲାଣି, ଏ ଘରେ କ'ଣ କେହି ନିଦରୁ ଉଠି ନାହାନ୍ତି? ଓ ମା, ସବୁ କାମ ହେଉଛି ସେଇ ଏଲୋରା ଆଉ ତାର ସେ ନୂଆ ଚାମଚା କାଳିର କାମ। ରାତି ଅଧ ଯାଏ ଖେଳଉଥିଲେ, ଏମାନଙ୍କୁ ଧରମ ସହିବନି ମାଲୋ।
ହଉ ପିଇସିମା, ୟାର ଜବାବ ଆପଣଙ୍କୁ ଶ୍ରଦ୍ଧା ନୁହେଁ କାଳି ଦବ। କରନ୍ତୁ କରନ୍ତୁ, ମୋ ପଛରେ ଯେତେ ନିନ୍ଦା ପାରୁଛନ୍ତି କରନ୍ତୁ।
ଆରେ ଏ ଗୌରା, ପାଣି ଟିକେ ଦେ ରେ। ମରିଗଲୁ ନା କ'ଣ ବେ? ଓ ମା, ଓ। ଏତେବେଳେ ଯାଏ କୋଉଠି ମରୁଥିଲୁ? ଆ କେତେ ଡାକିଲିଣି, ତତେ ଶୁଭୁନି? ଓହୋ ଓ ଓ ଓହୋ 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 ମାଲୋ ମା, ଓହୋ। ଗୌରା, ନେ ଏ ଫୁଲଟା ନେଇକି। ଦେଖିଲ କେଡ଼େ ଅଳସୁଆଟା, ମୋ ପାଟିରୁ କଥା ସରିନି ଛୁ ମାରିଦେଲା।
ଆସୁନ।
ଉଠିଲ, ଉଠ, ଯାଅ ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଅ। ସକାଳୁ ସକାଳୁ ଆମ ବସ୍ତି ଲୋକ ଉଠି ଯାଆନ୍ତି, ପୁଣି ଦେଖିଦେଲେ ଅସୁବିଧା ହେଇଯିବ।
କିନ୍ତୁ ଆମ ଘର ଲୋକ ବହୁତ ଲେଟ୍ରେ ଉଠନ୍ତି।
କ'ଣ କହିବାକୁ ଚାହୁଁଛ?
ମୁଁ ତମକୁ ମୋ ସହିତ ଆମ ଘରକୁ ନେବା ପାଇଁ ଚାହୁଁଛି, ସେଠି ତମକୁ କିଛି ଦେଖେଇବାର ଅଛି।
ପାଗଳ ନା କ'ଣ? ଜମା ନୁହଁ, ସେଠିକି ମୁଁ ଜମା ଯିବିନି।
ଆରେ ଆରେ, ଟିକେ ପ୍ଲିଜ୍, 5 ମିନିଟ୍ ପାଇଁ।
ବିଲକୁଲ ନୁହଁ।
ଯିବନି ତ?
ନା।
ଯିବନି ତ? ଠିକ୍ ଅଛି, ମୁଁ ବି କୁଆଡ଼େ ଯିବିନି, ମୁଁ ଏଇଠି ବସିଲି।
ହଁ, ନା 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 ନା, ମୁଁ ଯିବି, ଯିବି ମୁଁ।
ପକ୍କା?
ପକ୍କା, ହେଲେ 5 ମିନିଟ୍ ପାଇଁ। ଆରେ, ଇଏ ସବୁ କ'ଣ? ଯଦି କିଏ ଦେଖିଲା ତାହେଲେ?
ଏଠି ଆଉ ଅନ୍ୟ କାହା ପାଇଁ ଜାଗା ନାହିଁ। ଯଦି ହେବ ତ ତମେ ହିଁ ମୋ ସ୍ତ୍ରୀ ହେବ, ନହେଲେ ମୁଁ ଆଜୀବନ ବ୍ରହ୍ମଚାରୀ ହେଇ ରହିବି ଆଉ ତମରି ଫେରିବା ବାଟକୁ ଚାହିଁ ରହିଥିବି।
ଦେବ, ଦେବ।
ଭାଉଜ, କ'ଣ ହେଲା?
ସ୍ୱପ୍ନ ତମକୁ ଭଲ ପାଏ?
ମୋତେ ତ ସେମିତି ଲାଗେ।
ତାହେଲେ ସେ ତମକୁ ବାହା ହଉନି କାହିଁକି?
ଭାଉଜ, ଜୟ ଭାଇ କହିଲେ ଏବେ ଘର ପରିସ୍ଥିତି କିଛି ଠିକ୍ ନାହିଁ, ଆଉ ସେଥିରେ ମୁଁ ଏସବୁ।
ଘର ଲୋକ ନୁହନ୍ତି, କେବଳ ତମ ଭାଇ। ସ୍ୱପ୍ନା ସାଙ୍ଗରେ ତମର ବାହାଘର ହଉ ବୋଲି ଏକଥା ତମ ଭାଇ ଚାହୁଁନାହାନ୍ତି।
କାହିଁକି ଚାହୁଁନାହାନ୍ତି?
ତମେ କ'ଣ ଏତେ ବଡ଼ ବୋକା ଯେ ଏତିକି କଥା ବି ବୁଝିପାରୁନ?
କ'ଣ ବୁଝିପାରୁନି?
ସ୍ୱପ୍ନା ତମକୁ ଆଉ ତମ ଭାଇ ମତେ ଧୋକା ଦଉଛନ୍ତି।
ସ୍ୱପ୍ନା ଆଉ ମୋ ଭିତରେ ଭାଇ ଆଉ ତମେ କୋଉଠୁ ଆସିଲ?
କାଲି ରାତିରେ ସ୍ୱପ୍ନା ଏ ଘରେ ଥିଲା, ଆଉ ଆଜି ସକାଳେ ସେ ଲୁଚି ଲୁଚି ବାହାରକୁ ଯିବାର ମୁଁ ନିଜ ଆଖିରେ ଦେଖିଛି।
ଓ ନୋ, ଭାଉଜଙ୍କୁ ଏବେ ମୁଁ କ'ଣ କହିବି? କଥାଟା ବୁଲିବାକୁ ପଡ଼ିବ। ଭାଉଜ, କଥା କ'ଣ କି?
ଦେବ, ସ୍ୱପ୍ନା କାଲି ରାତିରେ ଏଠିକି ଆସିଥିଲା। ସେ ତମ ଭାଇଙ୍କ ପାଖକୁ ଆସିଥିଲା। ସେ ଦି ଜଣଙ୍କ ଭିତରେ କିଛି ଗୋଟେ ଚାଲିଛି।
କ'ଣ?
ଆରେ, କମଳଟାକୁ ଏଠିକି ପକେଇ ଦେଇ ଯାଇଛି।
ଅପା, ଆଜି ଆପଣ କେତେବେଳେ ଉଠିଲେ?
ଉଠିଲୁ? ଆଲୋ, ତୁ ତୋ ଝିଅକୁ କିଛି କହୁନୁ କାହିଁକି?
କାଇଁ, ସିଏ ପୁଣି କ'ଣ କଲା କି? ଅପା, ମୁଁ ଦେଖୁଛି ଆପଣ ପୁରା ଭକ୍ତି ପଛରେ ପଡ଼ିଯାଇଛନ୍ତି।
ତାହେଲେ ଏସବୁ କାମ କାହାର? ହଁ।